ସେଟ୍ କହିଲେ କ'ଣ? ପ୍ରଥମେ ଆମେ ପଢ଼ିବା ସେଟ୍ ବିଷୟରେ। ତାହେଲେ ପ୍ରଥମେ ଆମେ ଦେଖିବା ସେଟ୍ କାହାକୁ କହିବା। ସେଟ୍ ହେଉଛି କୌଣସି ଏକ ପ୍ରକାର ବସ୍ତୁର ସମାହାରକୁ ସେଟ୍ କୁହାଯାଏ। ତାହେଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ କିଏ ବାହାର କରିଥିଲେ? ତାହେଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ମନେ ରଖ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଜର୍ଜ କ୍ୟାଣ୍ଟର। ତାହେଲେ ସେଟ୍ ତତ୍ତ୍ୱ କିଏ ବାହାର କରିଥିଲେ? ଜର୍ଜ କ୍ୟାଣ୍ଟର। ତାହେଲେ ପିଲାମାନେ ମନେ ରଖ, କୌଣସି ଏକ ପ୍ରକାର ବସ୍ତୁର ସମାହାର। ବସ୍ତୁ କହିଲେ ଆମେ ବୁଝିପାରୁଛ, ବିଭିନ୍ନ ପ୍ରକାର ବସ୍ତୁର ଏକ ପ୍ରକାର ବସ୍ତୁ, ଯେମିତି ବାସନ ସେଟ୍, ଆଉ କ'ଣ କହିପାରିବା, ଜିଲ୍ଲା ଗୁଡ଼ିକ ଗୋଟେ ସେଟ୍ କହିପାରିବା। ସେଭଳି ଅନେକ ସେଟ୍ ବିଷୟରେ ଆମେ ପଢ଼ିବା। ତାହେଲେ ବିଭିନ୍ନ ପ୍ରକାର ବର୍ତ୍ତମାନ ଆମେ ସେଟ୍ ପଢ଼ିବା। ଫାଷ୍ଟଲି ଆମେ ଏକ୍ଜାମ୍ପଲ୍ ନେଇଯିବା, ଯେପରି ଆମେ କହିବା ସପ୍ତାହର ବାର ଗୁଡ଼ିକ ଗୋଟେ ସେଟ୍। ତାହେଲେ ସପ୍ତାହର ବାର ଗୁଡ଼ିକ କ'ଣ କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଗୁଡ଼ିକ କ'ଣ ହେଲା? ସପ୍ତାହର ବାର ଗୁଡ଼ିକ ଗୋଟେ ଆମେ ସେଟ୍ ବୋଲି କହିପାରିବା। ସେଭଳି ଆମେ କ'ଣ କହିପାରିବା? ସେଭଳି ଆମର ଅନେକ ଗୁଡ଼ିଏ ଅଛି ସେଟ୍। କ'ଣ? ଯେପରି ଆମେ କହିବା ଫଳ ସମୂହ ଗୋଟେ ସେଟ୍ କହିପାରିବା। ତାହେଲେ ଫଳ ବିଷୟରେ ଯଦି ଆମେ କହିବା କ'ଣ? କମଳା, ଅଙ୍ଗୁର, ସେଓ, ଡାଳିମ୍ବ, ପିଜୁଳି, ଏହି ପ୍ରକାର ଅନେକ ଫଳ ଯେତେ ଅଛି, ଆଉ ତାକୁ ଆମେ କ'ଣ କହିପାରିବା? ସେଟ୍ର ଉପାଦାନ ଗୁଡ଼ିକ ଆମେ କହିବା। ଆଉ କ'ଣ ଅଛି? ଯେମିତି ଜିଲ୍ଲା ଗୁଡ଼ିକ ଗୋଟେ ସେଟ୍ ହେଇପାରିବେ। ଆଉ କ'ଣ ହେଇପାରିବ? ଆମର ରାଜ୍ୟ ଗୁଡ଼ିକ ଗୋଟେ ସେଟ୍ ହେଇପାରିବ। ଆମର ଯେପରି କହିବା ରାଜ୍ୟ, ରାଜ୍ୟର ଯେତେ ନାଁ ଅଛି କ'ଣ କ'ଣ? ଓଡ଼ିଶା, ପଶ୍ଚିମବଙ୍ଗ। ସେଭଳି ଆଉ କ'ଣ କହିପାରିବା? ବର୍ତ୍ତମାନ ଆମେ ପଢ଼ିବା ସେଟ୍ ଓ ଏହାର ଉପାଦାନ। ତାହେଲେ ସେଟ୍ ଓ ଏହାର ଉପାଦାନ, sets and its elements। ତାହେଲେ ଉପାଦାନ କହିଲେ କ'ଣ? ମନେକର ଆମେ ଗୋଟେ ସେଟ୍ ଲେଖିଲେ, ଯେମିତି କ'ଣ ଲେଖିବା? ଧର ଲେଖିବା ଆମେ ପରିବା। ତାହେଲେ ପରିବା କ'ଣ କ'ଣ ସବୁ? ଆଳୁ, ବାଇଗଣ, କଖାରୁ, ପୋଟଳ, ଏଇଭଳି ଅନେକ ପରିବା ଅଛି, ବିଭିନ୍ନ ପ୍ରକାର ପରିବା ଅଛି। ତାହେଲେ ଏପରି ଯେଉଁ ପରିବା ଅଛି, ତାହେଲେ ଦେଖ, ପରିବା ଗୋଟେ ହେଲା ସେଟ୍, ବିଭିନ୍ନ ପ୍ରକାର ପରିବା ଆମେ ନେଇପାରିବା। ପରିବାର ଏଗୁଡ଼ିକ ସବୁ ଆଳୁ, ବାଇଗଣ, କଖାରୁ, ଏଗୁଡ଼ିକୁ ଆମେ କ'ଣ କହିବା? ଗୋଟେ ଗୋଟେ ଉପାଦାନ କହିବା। କ'ଣ କହିବା? ଉପାଦାନ ବୋଲି କହିବା। ଧର ଆମେ ଗୋଟେ ସେଟ୍, ତାହେଲେ ସେଟ୍କୁ ଆମେ କେମିତି ଲେଖିବା? ତାହେଲେ ସେଟ୍ର ନାଁ ସଦାବେଳେ ଇଂରାଜୀର କ୍ୟାପିଟାଲ ଲେଟର ନିଆଯାଏ। ସେଟ୍ର ନାଁ କାହିଁ ଲେଖାଯାଏ? ଇଂଲିଶରେ କ୍ୟାପିଟାଲ ଲେଟରରେ ଆମେ ସେଟ୍ର ନାଁ ନେଇପାରିବା। ଧର ଜଣକା ଯେମିତି କହିବା ହରି, ରମେଶ, ଧର ଆମର ଫାର୍ଷ୍ଟ ଲେଟର କ'ଣ ରହୁଛି? କ୍ୟାପିଟାଲ ରହୁଛି। ସେଇଭଳି ସେଟ୍ର ନାଁ ମଧ୍ୟ ଫାର୍ଷ୍ଟ ଲେଟର କ'ଣ ରୁହେ? କ୍ୟାପିଟାଲ ଲେଟର ହେଇପାରିବ, ବି ହେଇପାରିବ, ସି ହେଇପାରିବ, ଡି ହେଇପାରିବ। ଏଇଭଳି ତମେ ଯାହା ନାଁ ଦେଇପାରିବ, ଏ ବି ସି ଡି ଏପରି ଜେଡ୍ ଯାକେ ତମେ ଯାହା ନାଁ ଦେଇପାରିବ। ତାହେଲେ ବର୍ତ୍ତମାନ ଆମେ କ'ଣ ଆଲୋଚନା କରିବା? ସେଟ୍ ଓ ଏହାର ଉପାଦାନ। ମନେକର ଆମେ ଗୋଟେ ଏ ସେଟ୍ ନେଲେ, ତାହେଲେ ଏ ସେଟ୍ ଆମେ ଯଦି ନେବା, ଏ ସେଟ୍ର କିଛି ଉପାଦାନ ଲେଖିବା, ଏ, B, C, D। ଧର ମୁଁ ଚାରିଟା ଉପାଦାନ ଦେଇଛି। ଏଇ ଚାରିଟା ଉପାଦାନରୁ ତାହେଲେ ଏ ସେଟ୍ର ସବୁ ଉପାଦାନ, କେତେଟା ଉପାଦାନ ଦେଖ, ଚାରିଟା, ଏ, ବି, ସି, ଡି। ତାହେଲେ ତାକୁ ଆମେ ଏଲିମେଣ୍ଟସ୍ ବୋଲି ମଧ୍ୟ କହିବା, ଯାହାକୁ ଆମେ ଉପାଦାନ ବୋଲି କୁହନ୍ତି। ମନେକର A belongs to capital A। ତାହେଲେ ଯୋଉ ଚିହ୍ନଟା ବ୍ୟବହାର କଲି, ଏଇଟା ହେଲା ବିଲଙ୍ଗସ୍ ଟୁ। ଏ ଚିହ୍ନଟାକୁ ଆମେ କ'ଣ କହିବା? ବିଲଙ୍ଗସ୍ ଟୁ ମାନେ ଉପାଦାନ, ଯାହାକୁ ଆମେ ପଢ଼ିବା ଯେ ଏଇ ସ୍ମଲ୍ ଲେଟର ଏ, ଏ ସେଟ୍ ଗୋଟେ ଉପାଦାନ କି ନାହିଁ ଦେଖ। ଏ ସେଟ୍ରେ ଏ ଉପାଦାନ ଅଛି କି ନାହିଁ? ଅଛି। ସେଭଳି B belongs to B, B, sorry, B belongs to A କହିପାରିବା। ତାହେଲେ ଏଇ ଏ ସେଟ୍ର ବିଟା ଉପାଦାନ କି ନୁହଁ? ତାହେଲେ ଅଛି। ତାହେଲେ ମୁଁ କହିବି ବର୍ତ୍ତମାନ ଇ ବିଲଙ୍ଗସ୍ ଟୁ ଏ, ତାର ଅର୍ଥ ଏଇ ଏ ସେଟ୍ର ଇ ଉପାଦାନଟା ଅଛି କି ନୁହଁ। ଏ କ୍ଷେତ୍ରରେ କ'ଣ ହେଇଯିବ? ଡଜ୍ not belongs to. କ'ଣ ହେଇଯିବ? Does not belongs to, does not belong to। ତା ଅର୍ଥ ଏଇ ଉପାଦାନଟା ବି ସେଟ୍ର ଏକ ଉପାଦାନ ନୁହଁ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ ଦେଖିବା ଯେ ସେଟ୍କୁ ଆମେ କେମିତି ଲେଖିବା। ମନେ ରଖ, ସେଟ୍କୁ ଆମେ କେମିତି ଲେଖିବା? ସେଟ୍କୁ ଆମେ କୁଟିଳ ବନ୍ଧନୀ ସାହାଯ୍ୟରେ କମା ବ୍ୟବହାର କରିକି ଲେଖିବା। କମା ଯେମିତି ଆମେ ଲେଖିଲେ ଏ, ବି, ସି, ଡି, ଏଇଭଳି ଆମେ କମା ବ୍ୟବହାର କରି ମନେକର ଗୋଟେ ସେଟ୍ ନେଇଯିବା, ଏ ସେଟ୍ ନେଇଯିବା। ତାହେଲେ ଏ ସେଟ୍ର ଏଗୁଡ଼ିକ ହେଲା ଉପାଦାନ। ଏମିତି କମା ବ୍ୟବହାର କରିବା, କମା ବ୍ୟବହାର କରିବା, ଏମିତି କୁଟିଳ ବନ୍ଧନୀ ସାହାଯ୍ୟରେ ଆମେ ସେଟ୍କୁ ଉପସ୍ଥାପନ କରିପାରିବା। ବୁଝିହେଲା ପିଲାମାନେ? ତାହେଲେ ଚାଲ, ବର୍ତ୍ତମାନ ଆମେ ଦେଖିବା ସେଟ୍ କେତେ ପ୍ରକାର। ତାହେଲେ ସେଟ୍ ହେଉଛି ଦୁଇ ପ୍ରକାର। ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ସସୀମ ସେଟ୍, ଯାହାକୁ ଆମେ କହିବା ଫାଇନାଇଟ୍ ସେଟ୍। ସେକେଣ୍ଡ ଆସିଲା ଅସୀମ ସେଟ୍, ଯାହାକୁ ଆମେ କହିବା ନନ୍ ଫାଇନାଇଟ୍ ସେଟ୍। ବୁଝିଲା ପିଲାମାନେ? ତାହେଲେ ଫାଇନାଇଟ୍ ସେଟ୍ କାହାକୁ କହିବା? ଯେଉଁ ସେଟ୍କୁ ଆମେ ଗଣିପାରିବା। ତାର ତ ଯେମିତି ଆମେ କହିବା it is can be counted, ଯାହାକୁ it is can be counted, ଯାହାକୁ ଆମେ ଗଣିପାରିବା ତାକୁ କହିବା ସସୀମ ସେଟ୍। ଯାହାକୁ ଆମେ ଗଣି ନ ପାରିବା, it is can counted, it is called non finite set ବା ଯାହାକୁ ଆମେ କହିବା ଅସୀମ ସେଟ୍। ତାହେଲେ ସେଟ୍ ମାନେ ବୁଝିପାରିଲ? ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ସସୀମ ସେଟ୍, ଯାହାକୁ ଆମେ ଗଣିପାରିବା, ଯେଉଁ ଉପାଦାନ ଗୁଡ଼ିକ ଗଣିପାରିବା। ଯେମିତି ଆମେ କହିଲେ ଇଂଲିଶ ଲେଟର ଆମେ ଭାୱେଲ ନେଇଯିବା। ଭାୱେଲ କହିଲେ କ'ଣ? ସ୍ୱରବର୍ଣ୍ଣ। ତାର ସ୍ୱରବର୍ଣ୍ଣ ପୁଣି ନେଲେ ଏ ସେଟ୍। ତାହେଲେ ଇଂଲିଶରେ ଭାୱେଲ କ'ଣ କ'ଣ ଅଛି? ଏ, ଇ, I, O, U. ତାହେଲେ କେତେଟା ଉପାଦାନ ରହିଲା? 1, 2, 3, 4, 5ଟି ଉପାଦାନ ରହିଲା। ତାହେଲେ ଆକୁ ଆମେ ଗଣି ପାରିଲେ, ତେଣୁ ଆକୁ ଆମେ କହିବା ସସୀମ ସେଟ୍। ଯାହାକୁ ଆମେ ଗଣି ନ ପାରିବା, ସେ ହେଲା ଅସୀମ ସେଟ୍। ଉଦାହରଣ ହେଲା ଯେପରି ଆମେ କହିବା ଗଣ ସଂଖ୍ୟା ସେଟ୍। ଗଣ ସଂଖ୍ୟା ସେଟ୍ କ'ଣ ନେବା? ଏନ୍ ସେଟ୍। ତାହେଲେ ଗଣ ସଂଖ୍ୟା 1, 2, 3, 4 ଏମିତି ଅସଂଖ୍ୟ ସଂଖ୍ୟା ଅଛି, ଯାହାଫଳରେ ଆମେ ଇନଫିନିଟ୍ ଚିହ୍ନ ବ୍ୟବହାର କରିବା। ଆକୁ ଆମେ ଗଣିପାରିବା ନାହିଁ, ତେଣୁ ଆକୁ ଆମେ କହିବା ଇଟ୍ is called Asim ସେଟ୍ ବା ନନ୍ ଫାଇନାଇଟ୍ ସେଟ୍। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ପଢ଼ିବା ସେଟ୍ର ଲିଖନ। ତାହେଲେ ସେଟ୍ର ଲିଖନ ବା ତାକୁ ଆମେ କହିବା presentation of set. Presentation of set. ଦେଖ, ସେଟ୍ର ଲିଖନ। ତାହେଲେ ସେଟ୍କୁ ଆମେ ଦୁଇ ପ୍ରକାର ଲେଖିବା। କ'ଣ କ'ଣ ଲେଖିପାରିବା? ପ୍ରଥମ ହେଲା ତାଲିକା ପଦ୍ଧତି। ତାଲିକା ପଦ୍ଧତି ବା ତାକୁ ଆମେ କହିପାରିବା ଟାବୁଲାର ମେଥଡ। କ'ଣ କହିବା? ଟାବୁଲାର ମେଥଡ। ସେକେଣ୍ଡ ଆସିଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିକୁ ଆମେ କ'ଣ କହିପାରିବା? Formula method. Formula. ତାହେଲେ ତାଲିକା ପଦ୍ଧତି ପ୍ରଥମେ ଆଜି ପଢିବା। ହେଡିଂସ୍ ତାଲିକା ପଦ୍ଧତି। ତାହେଲେ ତାଲିକା ପଦ୍ଧତି ଆମେ କାହାକୁ କହିବା? ତାହେଲେ ତାଲିକା ଅର୍ଥ ଗୋଟେ ତାଲିକା କରିବା। ମନେକର ଆମେ ଗୋଟେ ଭୋଜି କଲେ, ଭୋଜିରେ ଆମର କ'ଣ କ'ଣ ଆଇଟମ୍ ଆସିବ, ଆମେ ଧର ଗୋଟେ ଲିଷ୍ଟ କରିବା, ଦୋକାନୀକି ଦେବା, ଭାଇ ଆମର ଏଇ ଜିନିଷ ଦରକାର, ଆମର ଭୋଜି ହବ। ତାହେଲେ ତମେ ଭୋଜି କର ତ କ'ଣ ହବ? ଧର ଆମେ ଗୋଟେ ଲିଷ୍ଟ କରିବା ଯେ ଆମର ଗୋଟେ ଭୋଜି ହବ, ଭୋଜିର ଆଇଟମ୍ ହେଲା କ'ଣ ହବ? ଭାତ ହବ, ଡାଲି ହବ, ତରକାରୀ ହବ। ଏଇଭଳି ଆମେ ଗୋଟେ ଲିଷ୍ଟ କଲେ, ଯାହାକୁ ଆମେ ତାଲିକା କଲେ। ମନେକର କହିବା ସପ୍ତାହର ବାରକୁ ଆମେ ତାଲିକା ପଦ୍ଧତି ଲେଖିବା। କ'ଣ କରିବା? ତାଲିକା ପଦ୍ଧତିରେ ବର୍ତ୍ତମାନ ଆମେ କ'ଣ ଲେଖିବା? ସପ୍ତାହର ବାର ଗୁଡ଼ିକ। ତାହେଲେ ତାଲିକା ପଦ୍ଧତିରେ ବର୍ତ୍ତମାନ ଆମେ ଲେଖିବା ସପ୍ତାହର ବାର ଗୁଡ଼ିକୁ। ମନେକର ନେଇଯିବା ଆମେ ସପ୍ତାହର ବାର ଗୁଡ଼ିକୁ ଆମେ ନେଇଯିବା ମନେକର ବି ସେଟ୍। ଧର ବି ସେଟ୍ରେ ଆମେ ସପ୍ତାହର ବାର ଗୁଡ଼ିକ ଲେଖିବା। ତାହେଲେ ସପ୍ତାହର ବାର ଗୁଡ଼ିକ ନାଁ କୁହ, କ'ଣ କ'ଣ ଜାଣିଛ ସମସ୍ତେ? ସପ୍ତାହର ବାର: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଭଳି ଆମେ ତାଲିକା କରିବା କୁଟିଳ ବନ୍ଧନୀ ଦେଇ କମା ସାହାଯ୍ୟରେ ଲେଖିଲେ। ଏବଂ ସେଟ୍ର ନାଁ ମନେ ରଖ, ସବୁବେଳେ କ୍ୟାପିଟାଲ ଲେଟର ହୁଏ। ସ୍ମଲ୍ ଲେଟର ଲେଖିଲେ ଭୁଲ ହେବ, କାହିଁକିନା ଆମେ ପଢ଼ିଛନ୍ତି ସେଟ୍ର ନାଁ ସଦାବେଳେ କ୍ୟାପିଟାଲ ବା ବଡ଼ ଅକ୍ଷର, ଇଂରାଜୀର ବଡ଼ ଅକ୍ଷରରେ ଆମେ ସେଟ୍ର ନାଁକୁ ଉପସ୍ଥାପନ କରିବା। ତାପରେ ଆସିଲା, ମନେକର ଆମେ ନେବା ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ତାହେଲେ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ସମସ୍ତେ ଜାଣିଛ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାକୁ ଆମେ ମନେକର ଗୋଟେ ସେଟ୍ ନେଇଯିବା, ମନେକର ନେଇଯିବା ଟି ସେଟ୍। ତାହେଲେ ଟି ସେଟ୍ରେ ଆମେ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବା। ତାହେଲେ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କ'ଣ? ଯୁଗ୍ମ ସଂଖ୍ୟା କୁହ। 2, 4, 6, 8। ଇଏ ହେଲା ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ତାକୁ ଆମେ ସେଟ୍ ମାଧ୍ୟମରେ ଲେଖିଲେ ବା ତାକୁ ମଧ୍ୟ ଆମେ କହିପାରିବା ସସୀମ ସେଟ୍, କାହିଁକିନା ଇଏ ଏ ଉପାଦାନକୁ ଗୁଡ଼ିଲେ କ'ଣ ଗଣିଲେ ଶେଷ ହେଇଯାଉଛି। କେତେଟା ଉପାଦାନ ଅଛି? 1, 2, 3, 4ଟି ଉପାଦାନ ଅଛି। ମନେକର ଆମେ ଗୋଟେ ଅସୀମ ସେଟ୍ର ଏକ୍ଜାମ୍ପଲ ନେଇଯିବା। କ'ଣ ମନେକର ନେଇଯିବା ଆମେ? କ'ଣ ନେଇଯିବା? ମନେକର ନେବା ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ ନେଇଯିବା? ପୂର୍ଣ୍ଣ ସଂଖ୍ୟା ସେଟ୍ ତମେ ସମସ୍ତେ ଜାଣିଛ, ଜେଡ୍ ସେଟ୍ ବା ତାକୁ ଆମେ ଇଂଲିଶ ଇଣ୍ଟିଜର୍ସ ବୋଲି କହିବା। ପୂର୍ଣ୍ଣ ସଂଖ୍ୟା ମନେକର ଜେଡ୍ ସେଟ୍ ନେଇଯିବା। ଧର ଆମ ପୂର୍ଣ୍ଣ ସଂଖ୍ୟା କ'ଣ କାହାକୁ କହିବା? ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ ପୂର୍ଣ୍ଣ ସଂଖ୍ୟା ଯଦି ନେବା 0, ±1, ±2, ±3, ଏଇଭଳି ଅସଂଖ୍ୟ ସଂଖ୍ୟା ଅଛି ଯାହାର ଗଣିଲେ ସମାପ୍ତି ନାହିଁ। ଇନଫିନିଟି ଚିହ୍ନ ବ୍ୟବହାର କରିବା ବା ତାକୁ ମଧ୍ୟ ଆମେ କହିବା ଅସୀମ ସେଟ୍, କାହିଁକିନା ଆକୁ ଯେତେ ଗଣିଲେ ମଧ୍ୟ ତାର ସମାପ୍ତି ନାହିଁ। ସଂଖ୍ୟାର ସମାପ୍ତି ଅଛି କି? ତାହେଲେ ସଂଖ୍ୟାକୁ ଯେତେ ଗଣିଲେ ତାର ସସୀମ। ଇଏ ହେଲା କି ସେଟ୍ ହେଇଗଲା? ଅସୀମ ସେଟ୍। ବୁଝିପାରିଲ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ? ସମସ୍ତେ ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ପଢ଼ିଲେ ତାଲିକା ପଦ୍ଧତି, ବର୍ତ୍ତମାନ ଦେଖିବା ସୂତ୍ର ପଦ୍ଧତି। ସେକେଣ୍ଡ ଆସିଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ? ଦେଖ, ସୂତ୍ର ପଦ୍ଧତି ହେଲା, ମନେକର ଆମେ ନେବା ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ କେଉଁ ସେଟ୍ ନେଇଥିଲେ? ଏନ୍ ସେଟ୍। ତାହେଲେ ଏନ୍ ସେଟ୍ରେ ଆମେ କ'ଣ କରିବା ବର୍ତ୍ତମାନ? ସୂତ୍ର ବଦଲେ କ'ଣ ଲେଖିବା? X such that x belongs to N, belongs to N। ତାହେଲେ ଏଇଟା କ'ଣ ଦେଲେ? ଏଇଟା ଗୋଟେ ସରି, x such that x। ତାହେଲେ ଏଇ ଯୋଉ ଚିହ୍ନଟା ବ୍ୟବହାର କଲେ, ଏଇ ଚିହ୍ନର ନାଁ ହେଲା such that। Such that ଅର୍ଥ ଯେପରିକି। Such that ଅର୍ଥ କ'ଣ? ଯେପରିକି। X କ'ଣ? ଗୋଟେ ଗଣନ ସଂଖ୍ୟା। X belongs to N। N ଅର୍ଥ କ'ଣ? ନ୍ୟାଚୁରାଲ ନମ୍ବର ବା ଆମେ ଗଣନ ସଂଖ୍ୟା ବୋଲି କହିବା। ତାହେଲେ x ଗୋଟେ ଗଣନ ସଂଖ୍ୟା, n ଅର୍ଥ କ'ଣ? ନମ୍ବର ଆମେ ବୁଝିବା ବା ନ୍ୟାଚୁରାଲ ନମ୍ବର ବୁଝିବା। ତାହେଲେ x ଗୋଟେ ଗଣନ ସଂଖ୍ୟା ଯାହାର ସମାପ୍ତି ନାହିଁ, ତେଣୁ ଆକୁ ଆମେ ମଧ୍ୟ କହିପାରିବା ଅସୀମ ସେଟ୍। କ'ଣ କହିପାରିବା? ଅସୀମ ସେଟ୍। ଏପରି ମୁଁ ଆଉ ଗୋଟେ ସେଟ୍ ଲେଖିଲି। ମନେକର ମୁଁ ଲେଖିଲି ଟି ସେଟ୍, ଏଟା ଲେଖିଲି x such that x belongs to Z ଲେଖିଲି। Z କହିଲେ କ'ଣ ଲେଖିଲି? ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? Z କହିଲେ ପୂର୍ଣ୍ଣ ସଂଖ୍ୟା। ସେଭଳି x ଗୋଟେ କ'ଣ ହେବେ? ପୂର୍ଣ୍ଣ ସଂଖ୍ୟା। ସେ 0 ହେଇପାରିବ, ±1 ହେଇପାରିବ, ±2 ହେଇପାରିବ, ±3 ହେଇପାରିବ, ±4 ହେଇପାରିବ। ଏଇଭଳି ଅସଂଖ୍ୟ ସଂଖ୍ୟାକୁ ଆମେ କ'ଣ କହିପାରିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା। ବୁଝିହେଲା? ବା ଇଏ ଆମ ଗୋଟେ ହେଇପାରିବ କ'ଣ? ଅସୀମ ସେଟ୍। ଏଟାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ଆକୁ ଆମେ ପଢ଼ିବା କେମିତି ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା। ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ମନେକର ଓଡ଼ିଶାର ଲୋକ ସଂଖ୍ୟା, ଓଡ଼ିଶାର ଲୋକ ସଂଖ୍ୟାକୁ ଯଦି ଆମେ ତାଲିକା ଲେଖିବା, ତାହେଲେ ଖାତା ଫୁଲ ହେଇଯିବ ଯେ ସରିବନି। ସରିବ କି? ତେଣୁ ଆମେ ଓଡ଼ିଶାର ଲୋକ ସଂଖ୍ୟାକୁ କ'ଣ ନେଇଯିବା? ମନେକର ଓଡ଼ିଶାର ଲୋକ ସଂଖ୍ୟାକୁ ଆମେ ନେଇଯିବା ଆର୍ ସେଟ୍। କ'ଣ ନେଇଯିବା? ଆର୍ ସେଟ୍। ଯୋଉ ସେଟ୍ ତମେ ନେଇପାରିବ। ତାହେଲେ ଓଡ଼ିଶାର ଲୋକ ସଂଖ୍ୟାକୁ ଆମେ କ'ଣ କରିବା ବର୍ତ୍ତମାନ? ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତାହେଲେ କ'ଣ ଲେଖିବା? ଏକ୍ସ that ଜଣେ କ'ଣ? ଓଡ଼ିଶାର ବ୍ୟକ୍ତି, ଓଡ଼ିଶାର ବ୍ୟକ୍ତି। ବୁଝିହେଲା? ତାହେଲେ କୂଟଳ ବନ୍ଧ ସାହାଯ୍ୟରେ ଆମେ ଲେଖିବା ଏକ୍ସ ସଚ୍ that କହିଲେ କ'ଣ? ଯେପରି ଏକ୍ସ ଗୋଟେ ଓଡ଼ିଶାର ବ୍ୟକ୍ତି, ମାନେ ତାଙ୍କ ନାଁ ହରି, ରାମ, ଶ୍ୟାମ, ଯେତେ ନାଁ ଆମର ଅଛି, ଓଡ଼ିଶାର ଯେତେ ଲୋକ ଅଛନ୍ତି, ପୁରୁଷ ହଉ, ନାରୀ ହଉ, ସୀତା, ରୀତା, ଯେତେ ନାଁ ହଉ, ସମସ୍ତେ ହେଲେ ଜଣେ ଜଣେ ବ୍ୟକ୍ତି। ତେଣୁ ଆକୁ ଆମେ କ'ଣ କଲେ? ସୂତ୍ର ବୋଲି ଲେଖିବା। କିନ୍ତୁ ଆକୁ ଆମେ ତାଲିକା ବୋଲି ଲେଖିପାରିବା, କାହିଁକିନା ଓଡ଼ିଶାର ଲୋକ ସଂଖ୍ୟା ଆମ ଖାତା ଜାଗା ଧରିବ ବା ଲେଖିଲେ ମଧ୍ୟ ଟାଇମ୍ ପଳେଇଯିବ। ସେଥିପାଇଁ ଆଜି ଆମେ ପଢ଼ିଲେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ତେଣୁ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ଆହୁରି ପାଠ ଆଣିବା, ଯାହାକି ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ବହୁତ ସୁବିଧା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।